ଆଜି ଆମ ଦେଶର ଶ୍ରେଷ୍ଠ ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ କରଞ୍ଜିଆବାସୀ ଓ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ଗୁହାରି କରିବୁ, ତାଙ୍କ ଚଳାପଥ କୁସୁମିତ ହେଉ ଏବଂ ଆଗାମୀ ଦିନରେ ସେ କେମିତି ଆହୁରି ଓଡ଼ିଶାକୁ ଅନେକ ଉପରକୁ ନେଇ ଯିବାର କାମନା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି କରୁଛୁ। ନମସ୍କାର।
ଆପଣଙ୍କର କଥା ଆମର ବ୍ୟବସ୍ଥା। ଆପଣ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆସନ୍ତୁ ନଜର ପକାଇବା କଣ ରହୁଛି ଆଜିର ମୁଖ୍ୟ ଖବର ଉପରେ। ପୂର୍ବତନ ବାଚସ୍ପତି ତଥା ମାହାଙ୍ଗାର ବିଶିଷ୍ଟ ରାଜନୀତିଜ୍ଞ ଶରତ କୁମାର କରଙ୍କ ଦେହାନ୍ତ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆନଯାଇଥିବାରୁ କଟକ ଜିଲ୍ଲା କୁଆଁପାଳଠାରେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆଜି ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏପରିକି ସ୍ୱର୍ଗତ ଶରତ କର, ପୂର୍ବତନ ମନ୍ତ୍ରୀ, ବାଚସ୍ପତି, ବିଧାୟକ, ବାଗ୍ମୀ ଓ ବିଶିଷ୍ଟ ରାଜନୀତିଜ୍ଞଙ୍କୁ କଣ ପାଇଁ ତାଙ୍କ ଦେହାନ୍ତ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଗଲା ନାହିଁ ବୋଲି ସେ କଥାର ଜବାବ ରଖନ୍ତୁ ସରକାର ପ୍ରଶାସନ ବୋଲି ଶ୍ରୀ ସାହୁ କହିଛନ୍ତି। ନିକଟ ଅତୀତରେ ମାହାଙ୍ଗାର ବରପୁତ୍ର, ମନ୍ତ୍ରୀ ତଥା ସାହିତ୍ୟ ସମ୍ପନ୍ନ ନେତା ସ୍ୱର୍ଗତ ମତଲୁବ ଅଲିଙ୍କୁ ମାହାଙ୍ଗା ମାଟିକୁ ପ୍ରଶାସନ ଆଣି ରାଷ୍ଟ୍ରୀୟ ସମ୍ମାନ ଦେଇଥିଲା, ଯାହାକି ମାହାଙ୍ଗାବାସୀ ଦିବଙ୍ଗତ ନେତାଙ୍କ ଶେଷ ଦର୍ଶନ କରିବା ସହ ପ୍ରଶାସନକୁ ସାଧୁବାଦ ଦେଇଥିଲେ। ହେଲେ ଆଜି ଅନ୍ୟ ଜଣେ ମାହାଙ୍ଗାର ବରପୁତ୍ର, ମନ୍ତ୍ରୀ, ବାଚସ୍ପତି ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ଶରତ କରଙ୍କ ପ୍ରତି ପ୍ରଶାସନର ଏ ପକ୍ଷପାତିତା କାହିଁକି ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଭାସ୍କର ବେହେରା, ଆଲୋକ ସେଠୀ, ଅଲେଖ ପ୍ରସାଦ ସ୍ୱାଇଁ, ବଳଭଦ୍ର ପାଣି, କିଶୋର ମହାନ୍ତି, କୁଶଳ ପରିଡ଼ା, ଚୈତନ୍ୟ ପାଣି, ରବି ପରିଡ଼ା, ରାମଚନ୍ଦ୍ର ବେହେରା, ଦୁଶାସନ ନାୟକ ପ୍ରମୁଖ ବ୍ୟକ୍ତି ସ୍ୱର୍ଗତ କରଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ନ ଦିଆଯିବା ମାହାଙ୍ଗା ନୁହେଁ ବରଂ ସାରା ଓଡ଼ିଶା ପାଇଁ ଏକ ଦୁଃଖର ବିଷୟ ପାଲଟିଛି, ଯାହାକୁ ନେଇ ମର୍ମାହତ ମାହାଙ୍ଗା ଅଞ୍ଚଳବାସୀ। ଏହାର ତଦନ୍ତ ହେବା ସହିତ କଣ ପାଇଁ ଏଭଳି ପାତର ଅନ୍ତର ତାହାର ଉତ୍ତର ସରକାର ରଖନ୍ତୁ ବୋଲି ଦାବି କରିଥିଲେ। କଟକରୁ ଆମ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚକି ଆବାଜ।
ଚରଣ ପାଣି ଅଞ୍ଚଳବାସୀ ହିସାବରେ ଆମେ କ୍ଷୋଭ ପ୍ରକାଶ କରୁଛୁ। ମାହାଙ୍ଗାରେ ଶରତ ବାବୁଙ୍କ ଭଳି ଲୋକ ମିଳିବା ବିରଳ। ଶରତ ବାବୁ ଜଣେ ଯୋଗ୍ୟ ଲୋକ। ସେ କେତେ ଯେତେବେଳେ ଆମେ ତାଙ୍କଠୁ ରାଜନୀତି ଶିଖିଛୁ, ଯେଉଁ ରାଜନୀତି ଶିଖିଥିଲୁ, ସେ କେବେ ଆମକୁ ଏଭଳି କୁତ୍ସିତ ରାଜନୀତି ଶିଖେଇ ନଥିଲେ। ଯାହାଫଳରେ ତାଙ୍କର ଯେଉଁ ଦେହାନ୍ତ ହେଲା, ଯେତେବେଳେ ତାଙ୍କ ଗାର୍ଡ଼ ଅଫ୍ ଅନର୍ ଦିଆଗଲା ନାହିଁ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏହାର ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଉପରେ ଆମେ ଦାବି କରୁଛୁ। ସେଗୁଡ଼ା ହେଇପାରିଥାଏ। ଆମେ ସେଗୁଡ଼ା ଆମେ ଭାବୁଛୁ, ଆମର ଯାହା ଆପଣମାନେ ସମସ୍ତେ ଭାବିବେ ଆମେ ସେଇଆ ଭାବିବୁ। ଆପଣମାନେ ଯାହା ଭାବୁଥିବେ ଆମେ ବି ସେଇଆ ଭାବୁଛୁ। ଆମେ ଭାବୁଛୁ ନିଶ୍ଚିତ ଆ ଦେହରେ ଅନ୍ତର୍ପାତ କିଛି କରାଯାଇଛି। ନ ଜାଣିଲେ
ମୁଖ୍ୟ କାର୍ପଟଦାର କିଏ?
କାର୍ପଟଦାର ଆମର ଯାହା କରିବେ ରାଜ୍ୟ ସରକାର ବିଧାୟକ ଅଛନ୍ତି, ସେ କରିଥିବେ।
ବିଧାୟକ
ଦାବି କରୁଛୁ। ହଁ, ଦାୟୀ କରୁଛୁ।
ଆପଣ ପ୍ରେସ୍ ମିଟ୍ ଡାକିଲେ, କ'ଣ ଆଭିମୁଖ୍ୟ ରହିଲା?
ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ ଦୁଃଖଦ ଘଟଣା। ମାହାଙ୍ଗାର ସୁଯୋଗ୍ୟ ସନ୍ତାନ ଏବଂ ସୁସାହିତ୍ୟିକ, ତିନିଥର ହୋଇଥିବା ବିଧାୟକ ଏବଂ ଦୁଇଥର ମନ୍ତ୍ରୀ, ଥରେ ବାଚସ୍ପତି ଏବଂ କଟକ ଭଳି ଲୋକସଭାରୁ ଥରେ ଲୋକସଭାର ଭାବରେ ସଦସ୍ୟ ନିର୍ବାଚିତ, ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ଦେହାନ୍ତ ଆଜି ମାହାଙ୍ଗାବାସୀଙ୍କ ପାଇଁ ସବୁଠାରୁ ଦୁଃଖ ଏବଂ ପରିତାପର। ସମସ୍ତେ ମନରେ ଦୁଃଖ କରୁଛନ୍ତି। ଶରତ ବାବୁ ଭଳି ଜଣେ ଯୋଗ୍ୟ ବ୍ୟକ୍ତିକି ଆଜି ମାହାଙ୍ଗା ହରାଇଲା। ଆଜି ସେଭଳି ବ୍ୟକ୍ତି ଓଡ଼ିଶାରେ ବିରଳ। ଓଡ଼ିଶାର ପ୍ରତିଷ୍ଠିତ ରାଜନୀତି ଭିତରେ ସେ ମଧ୍ୟ ଜଣେ ଅନ୍ୟତମ ନେତା। ଆମେ ମଧ୍ୟ ଗର୍ବର ସହିତ କହୁ, ଆମେ ମାହାଙ୍ଗା ଅଞ୍ଚଳ ପ୍ରତିନିଧି କରୁଛୁ, ଶରତ ବାବୁ ଯେଉଁଠି ପ୍ରତିନିଧି କରୁଥିଲେ। ତ ମାହାଙ୍ଗା ଆଜି ସେ ନାହାନ୍ତି, ଆମକୁ ବହୁତ ଦୁଃଖ ଦେଉଛି ତାଙ୍କର କଥା ସୁଲଭ ସରଳ ଏବଂ ଡାକିବା କଥା। ଏବଂ ସବୁଠାରୁ ବଡ଼ କଥା ହେଉଛି, ତାଙ୍କର ଯେଉଁଦିନ ଦେହାନ୍ତ ହେଲା, ଆପଣ ଚିନ୍ତା କରନ୍ତୁ, କୋଭିଡ଼ ହସ୍ପିଟାଲରୁ ସତ୍ୟନଗର, ତାଙ୍କର ପରିବାର ଲୋକ ମଧ୍ୟ ଚାହୁଁଥିଲେ ପୁରୀକି ନେବା ପାଇଁ, ତାଙ୍କୁ ଛଡ଼ାଗଲା ନାହିଁ କୋଭିଡ଼ ନାଁରେ। ତାଙ୍କର ପରିବାରର ମାହାଙ୍ଗାର କିଛି ଲୋକ ଚାହୁଁଥିଲେ ସେଦିନ ମାହାଙ୍ଗା ଆଣିବାକୁ, ତାଙ୍କୁ ମନା କରାଗଲା। ତାଙ୍କୁ ସନ୍ଧ୍ୟାବେଳେ ଆଣି ସତ୍ୟନାରାୟଣ ସତ୍ୟନଗର ପାଖରେ ହସ୍ପିଟାଲରେ ତାଙ୍କୁ ସମାଧି ଦିଆଗଲା। ଆମର ପ୍ରଶ୍ନ ହେଉଛି ଯେ ସେ କ'ଣ ପାଇବା ଯୋଗ୍ୟ, ଗାର୍ଡ଼ ଅଫ୍ ଅନର୍ ପାଇବା ଯୋଗ୍ୟ ନୁହନ୍ତି? ଯଦି ଗାର୍ଡ଼ ଅଫ୍ ଅନର୍ ନ ଦିଆଗଲା, କୌଣସି ସରକାରୀ ଅଫିସର ତାଙ୍କ ପାଖକୁ ଆସିଥିଲେ କି? ତାଙ୍କୁ ଫୁଲଟିଏ ଦେଇଥିଲେ କି?
ତାଙ୍କ ପାଖରେ ଛିଡ଼ା ହେଇ ନମସ୍କାର ହେଇଥିଲେ କି? କ'ଣ ପାଇଁ ରାଜ୍ୟ ସରକାର ତାଙ୍କୁ ଆଜି ଅପମାନିତ କଲେ? ଯେଉଁମାନେ ତାଙ୍କୁ ଅପମାନିତ କରିଛନ୍ତି, ମାହାଙ୍ଗା ଲୋକ ତାଙ୍କୁ ଜବାବ ଦେବେ। ସାରା ଓଡ଼ିଶା ଲୋକ ଅନେଇଛନ୍ତି, ରାଜ୍ୟ ସରକାର ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ, କ'ଣ ପାଇଁ ଶରତ କର ଭଳିଆ ଲୋକଙ୍କୁ, ବିଦ୍ୱାନ ବ୍ୟକ୍ତିଙ୍କୁ ଆଜି ଅପମାନିତ କରାଗଲା? ଯେକୌଣସି ଲୋକ ଗାର୍ଡ଼ ଅଫ୍ ଅନର ଗୋଟେ ଅଛି ସିଷ୍ଟମ୍। ଆପଣ ଶରତ ପାଇବା ଯୋଗ୍ୟ ନୁହନ୍ତି? ତାହେଲେ ଶରତଙ୍କୁ କାହିଁକି ଦିଆଗଲାଣି? କାହାର ଅବହେଳା ପାଇଁ ଦିଆଗଲାଣି? କାହାର ଚକ୍ରାନ୍ତ ଫଳରେ ଦିଆଗଲାଣି? କିଏ ଆ ପଛରେ ଅଛି? ସେ ଲୋକଲୋଚନକୁ ଆସିବା ଦରକାର। ଲୋକ ଜାଣିବା ଦରକାର ଏଇ ଲୋକ ପାଇଁ ଶରତ ପାଇଲେଣି ବୋଲି। ନିଜକୁ ଯେତେ ବଡ଼ କହିଲେ ମଧ୍ୟ କେହି ବଡ଼ ହେଇପାରେ ନା। ନିଜକୁ ଯେତେ ଜ୍ଞାନୀ କହିଲେ ମଧ୍ୟ କେହି ବଡ଼ ହେଇପାରେ ନା।
ଅତୀତରେ ସେ ମଧ୍ୟସ୍ଥ ଥାଇପାରେ।
ଆପଣମାନେ କ'ଣ ଜାଣିପାରୁନାହାନ୍ତି? ଅଳ୍ପ ଦିନ ତଳେ ଆଉ ଜଣେ ଯୋଗ୍ୟ ସନ୍ତାନ ଶେଖ ମତଲୁବ ଅଲିଙ୍କର ମୃତ୍ୟୁ ହେଲା। ତାଙ୍କୁ ଅଣାଗଲା, ଆଙ୍କୁ ଅଣାଗଲା ନାହିଁ। ଆ ପଛରେ କ'ଣ ରାଜନୀତି ଥାଇପାରେ? ମୁଁ ସେ ଅଡ଼ୁଆ ଭିତରକୁ ପଶିବାକୁ ଚାହୁଁନି। ତାଙ୍କୁ ମଧ୍ୟ ଅଣା ହେଇଛି, ଠିକ୍ ହେଇଛି। ଆଙ୍କୁ ମଧ୍ୟ ଯଦି ଅଣା ହେଇଥାନ୍ତା, ତାହେଲେ ମଧ୍ୟ ଠିକ୍ ହେଇଥାନ୍ତା। ଦୁଇ ଜଣ ବ୍ୟକ୍ତି ମାଆଙ୍କର ଯୋଗ୍ୟ ସନ୍ତାନ, ଆମେ କାହାକୁ କହୁନୁ। କିନ୍ତୁ କ'ଣ ପାଇଁ ତାଙ୍କୁ ଅଣାଗଲାନି, କ'ଣ ପାଇଁ ତାଙ୍କୁ ଅପମାନ ଦିଆଗଲା, ମାହାଙ୍ଗା ଲୋକ ଜାଣିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ମାହାଙ୍ଗାର ବିଧାୟକକୁ ଆମେ ଦାୟୀ କରିବୁ। ସେ ନିଶ୍ଚିତ ଭାବରେ ଦାୟୀ। ସେ ଜାଣିଥିଲେ, ସେ ଫୋନ୍ କରିଥିଲେ, ସେ କଥା ହେଇଥିଲେ ତାଙ୍କ ପୁଅ ସହିତ, ସମସ୍ତ ଜିନିଷ ଜାଣିଛନ୍ତି। ସେ କ'ଣ ପାଇଁ ୟାକୁ ଦୂର ନ କଲେ? ସେ କାହିଁକି ରାଜ୍ୟ ସରକାରଙ୍କୁ ଏକା ଠିକ୍ ଉପରେ ଜଣାଇଲେଣି ଯେ ଯାଆନ୍ତୁ ଶରତ ବାବୁ ଲୋକଙ୍କ ପାଖରେ ଶରତ ବାବୁ ପହଞ୍ଚି ଫୁଲ ଦେବା ପାଇଁ? ଯେତେ ଦୂରେଇ ରହିଲେ ମଧ୍ୟ ଏକଥା କେବେ ଲୁଚିବନି। ସେ ନ ଜାଣିଥାନ୍ତେ ଅଲଗା କଥା। ସେ ତାଙ୍କ ପୁଅ ସହିତ ମୋରି ଆଗରେ ଠିଆ ହେଇ କଥା ହେଇଛନ୍ତି, ତାଙ୍କ ପୁଅ କଥା ହେଇଛନ୍ତି, ସାନ ପୁଅ। ଏବଂ କ'ଣ ପାଇଁ ତାଙ୍କୁ ଅପମାନ ଦିଆଗଲା, ଏହା ସ୍ପଷ୍ଟୀକରଣ। ଦଳମତ ନିର୍ବିଶେଷ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆକୁ ପାଟି ଫିଟାଇବା ଦରକାର। ରାଜନୀତିରେ ଉର୍ଦ୍ଧ୍ୱରେ ରହିକି କାଲି ସକାଳେ ଆମର ମଧ୍ୟ ଦେହାନ୍ତ ହେବ, ଯେଉଁ ଦଳରେ ଯିଏ ଥାଉ, ତାଙ୍କ ପାଇଁ ମଧ୍ୟ ଲୋକ ସମ୍ମାନ ଦିଅନ୍ତୁ। ଆପଣ ଜଣେ ଯୋଗ୍ୟ ବ୍ୟକ୍ତିକି ଯଦି ମାହାଙ୍ଗାରେ ସମ୍ମାନ ଦେବେ, ଆଉ କୌଣସି ଯୋଗ୍ୟ ବ୍ୟକ୍ତି ମାହାଙ୍ଗାରେ ସମ୍ମାନ ପାଇବନି, ଇଏ ହେଉଛି ମୋର ମତ। ଏବଂ କୌଣସି ଯୋଗ୍ୟ ବ୍ୟକ୍ତିକି ଆପଣମାନେ ଅପମାନିତ କରନ୍ତୁନି। ସେ ଆଜି ମରିଗଲେଣି, ସେ ସ୍ୱର୍ଗରେ ଅଛନ୍ତି, ସେ ଯେଉଁ ଦଳରେ ଥାଆନ୍ତୁ, ଆପଣ ଏଭଳି ଅପମାନ ଦେବା ମାନେ ସମସ୍ତ ଜାତିକୁ, ସମସ୍ତ ଓଡ଼ିଆ ଜାତିକୁ ଆପଣ ଅପମାନ ଦେଉଛନ୍ତି ବୋଲି ଆମେ ଅନୁଭବ କରିବୁ। ଇଏ ହେଉଛି ଓଡ଼ିଆ ଜାତିର ସ୍ୱାଭିମାନ ପ୍ରଶ୍ନ, ସାହିତ୍ୟିକମାନଙ୍କର ସ୍ୱାଭିମାନ ପ୍ରଶ୍ନ ଏବଂ ଓଡ଼ିଆର ଯେତେକ ଲୋକ ଆଜି ଅଛନ୍ତି, ମାହାଙ୍ଗାର ଘରେ ଘରେ ଆଜି ଆଲୋଚନା ହେଉଛି, କ'ଣ ପାଇଁ ତାଙ୍କୁ ଦୂରେଇ ଦିଆଗଲା, କ'ଣ ପାଇଁ ତାଙ୍କୁ ଲୋକଙ୍କ ପାଖକୁ ଅଣାଗଲାନି, ଯଦି ନ ଅଣାଗଲା ତାଙ୍କୁ କ'ଣ ପାଇଁ ଆଜି କୌଣସି ଲୋକ ରାଜ୍ୟ ସରକାର ତରଫରୁ ସମ୍ମାନ ଦିଆଗଲାନି। ମାହାଙ୍ଗା ଲୋକ ତାଙ୍କୁ ସମ୍ମାନ ଦେଉଥିଲେ, ଆଜି ମଧ୍ୟ ଦେବେ ଏବଂ ଜୀବନ ସାରା ଦେବେ। ସେ ଚାଲିଗଲେ ମଧ୍ୟ ଅମର ହେଇକି ରହିବେ ମାହାଙ୍ଗା ଲୋକଙ୍କ ମନରେ। ତାଙ୍କର କାମ ଦାମ, ତାଙ୍କର ଶିକ୍ଷା, ତାଙ୍କର ଯୋଗ୍ୟତା, ସବୁ ଜିନିଷ ମାହାଙ୍ଗା ରହିବ। ଯେଉଁମାନେ ଦଳ ନେଇକି ତାଙ୍କୁ କହୁଛନ୍ତି ଯେ ନ ଆଣିଛନ୍ତି, ନ ଆଣିଛନ୍ତି, ତାଙ୍କୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ ଆର ପ୍ରତିବାଦ କରନ୍ତୁ। ରାଜ୍ୟ ସରକାର ଜାଣିବେ ଯେ ମାହାଙ୍ଗାର ସମସ୍ତ ଲୋକ ଏକ। ଯେତେବେଳେ ଗୋଟିଏ ଜାତିର ଲୋକକୁ ଅପମାନ ହୁଏ, ଯେତିକି ସ୍ୱାଭିମାନ ଲୋକର ଅପମାନ ହୁଏ, ମାହାଙ୍ଗା ସ୍ୱାଭିମାନ ଉପରେ ଆକ୍ରମଣ ହେଇଛି। ଆପଣମାନେ ସମସ୍ତେ ଏକାଠି ହେଇକି ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ କହୁଛି, ଆ ପାଇଁ ପାଟି ଫିଟାନ୍ତୁ। ଆଜି ଯେଉଁ ସାମ୍ବାଦିକ ବନ୍ଧୁମାନେ ତାକୁ କାଗଜରେ ବାହାରିଛନ୍ତି, ଆଜି ଭୁବନେଶ୍ୱର ଏ ଦାବିକି ଆପଣ ସାରା ଓଡ଼ିଶାରେ ଜଣାନ୍ତୁ, ଯେମିତି ଆଉ ଏ ଭୁଲ କେହି ନ କରିବେ କିମ୍ବା ଏ ଭୁଲ କଲେ ତାଙ୍କୁ କ'ଣ ଦଣ୍ଡ ଦିଆହେବ, ସେ ଆମେ ଅପେକ୍ଷା କରୁଛୁ ରାଜ୍ୟ ସରକାର ତାଙ୍କୁ କ'ଣ ଦଣ୍ଡ ଦେଉଛନ୍ତି।